ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶିବ ଶମ୍ଭୁ ଭୋଳାଶଙ୍କର। ଆଜି ଆମେ ଆସି କପିଳାସ ପହଞ୍ଚିଛୁ। ଏ କପିଳାସ ଗେଟ୍, ପ୍ରଥମ ଗେଟ୍। ଏ କପିଳାସ ପାହାଡ଼ ଉଠୁଛୁ। ବାଙ୍କ ଅଛି, 13 ବାଙ୍କ। ଏ ବାଙ୍କ ଦେଇ କପିଳାସ ଉପରକୁ ଉଠୁଛୁ। ଗାଡ଼ି ଘୋଡ଼ା ଚାଲିଛି କପିଳାସ ଉପରକୁ। ଗୋଟେ ଗାଡ଼ି ପାସ୍ କଲା, ଉପରକୁ ଗଡ଼ୁଛି ତଳକୁ ବାଙ୍କ। ଆସି ପହଞ୍ଚିଗଲୁ କପିଳାସ ଉପରେ। ଏଠି କାଉଡ଼ିଆ ଭାଇମାନେ ତାଙ୍କର ଭାର ଶ୍ରାବଣ ମାସର ସୋମବାର ଜଳ ଢାଳିବେ। ଏଠି ପାତି ମାଙ୍କଡ଼ ଆନନ୍ଦରେ ଡେଉଁଛନ୍ତି। ଗଛ ଉପରେ ବି ଗଛରେ ପ୍ରଭୁଙ୍କର କପଡ଼ା ବନ୍ଧା ହେଇଛି। ପାତି ମାଙ୍କଡ଼ ଆନନ୍ଦରେ ଡେଉଁଛନ୍ତି। ଏଇ ଡେଇଁଲେ। କେତେ କେମିତି ଡେଉଁଛି, ବସିଛି ଗଛ ଉପରେ। ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଏ ପ୍ରଭୁଙ୍କର ମନ୍ଦିର, ଚନ୍ଦ୍ରଶେଖର ବାବାଙ୍କର ମନ୍ଦିର। ଉପରେ ଭକ୍ତମାନେ ବୁଲୁଛନ୍ତି ଚତୁଃପାର୍ଶ୍ୱ। କପିଳାସ ଉପର ପଟ ଭକ୍ତମାନେ ବୁଲୁଛନ୍ତି। ଇଏ ବି ଉପରେ ମନ୍ଦିର ଅଛନ୍ତି। ଆନନ୍ଦ ଲାଗୁଛି ପରିବେଶ। ଇଏ ସେଇ ଗଙ୍ଗା ମାତା ଝରୁଛନ୍ତି। ଭକ୍ତମାନେ ଉପରକୁ ଉଠିକି ବୁଲୁଛନ୍ତି ଚତୁଃପାର୍ଶ୍ୱ। ଏ ବାବାଙ୍କ ମନ୍ଦିର ବୁଲାବୁଲି ସରିଲା, ଏବେ ଟିକେ ଯିବା। ଏଠି ଏତେ ଦୋକାନ ବଜାର ଅଛି, ପ୍ରସାଦ ଟିକେ ଖାଇବା, ଭୋକ ଲାଗିଲାଣି, 1:30 ବାଜିଗଲାଣି। ଏଠି ପ୍ରଭୁଙ୍କର ପ୍ରସାଦ ପାଇଁ ଟିକେଟ୍ କରିବାକୁ ପଡ଼େ, 80 ଟଙ୍କା ମିଲ୍ ଗୋଟା 80 ଟଙ୍କା। ଖାଇଦେବା ଗଣ୍ଡେ ପ୍ରସାଦ। ପ୍ରସାଦ ପାଇଁ ଲାଇନ୍ ଲାଗିଛନ୍ତି, ଟିକେଟ୍ କାଟୁଛନ୍ତି। ପାତି ମାଙ୍କଡ଼ଟେ ଆସିଗଲାଣି। ପ୍ରସାଦ ଦୁଇଟା ଖାଇଦେବା। ଏ ଅରୁଆ ଭାତ, ଡାଲମା, ଖଟା, ତରକାରୀ। ଭୋକ ଲାଗିଲାଣି, ଖାଇଦେବା। ବହୁତ ଏ ପ୍ରଭୁଙ୍କର ପ୍ରସାଦ 80 ଟଙ୍କା। ଥରେ ଆସନ୍ତୁ ଆପଣ, ଏଠି ବି ପ୍ରସାଦ ସେବନ କରିବେ। ବହୁତ ଟେଷ୍ଟ ଲାଗୁଛି। କୋଉଠି ଡାଲମା ବି ଖଟା। ପ୍ରସାଦ ହାତରେ ଧରିକି ଖାଇବ। ବସିକି ଖାଇବ ବି ହାତରେ ଖାଇବ। ପ୍ରସାଦ ସେବନ ବହୁତ ଆନନ୍ଦ। ଖଲି ଚଉପତେ ଖଲିରେ ଦେଉଛନ୍ତି ପ୍ରସାଦ, ଡାଲମା, ଖଟା। ମା ମାନେ ଛିଡ଼ା ହେଇ ଖାଉଛନ୍ତି। ଆମେ ବି ଖାଇଦେଲୁ ପେଟେ। ଏଥର ବାହାରିବା। ଏଥର ଆସିଲା ବେଳେ ବାଟରେ କାଉଡ଼ିଆ ଭାଇମାନଙ୍କୁ ଲମ୍ବା ଲାଇନ୍ ଯାଉଛନ୍ତି କପିଳାସରେ ଜଳ ଅଭିଷେକ କରିବା ପାଇଁ। ସୁନ୍ଦର ଦେଖାଯାଉଛି। ଏ ବାଟ ଯାକ ଲାଇନ୍ ଲାଗିଛନ୍ତି। ସମୟ ଅଭାବରୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରୁନି। ଲାଇନ୍। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶିବ ଶମ୍ଭୁ ଭୋଳାଶଙ୍କର, ଜୟ ବାବା।